ज्ञान कौर उम्र 48 सेक्टर 4 के निकटतम खोए हुए।
ଏଇଠି ଦେଖନ୍ତୁ ନ୍ୟୁଜ୍ ଗାଡ଼ି ଡାଇରେକ୍ଟ ସେମାନେ ଲାଇଭ୍ କରୁଛନ୍ତି ପୁରା। ମୋଦିଜୀ ଆଜି ଯେଉଁ ଗାଧଉଥିଲେ ତ୍ରିବେଣୀ ସଙ୍ଗମରେ, ମୋଦିଜୀ ଆଜି ଯେଉଁ ଗାଧଉଥିଲେ ପୁରା ଏଇଟା ହେଉଛି ସେଇ ଜାଗା।
यदि आप इस व्यक्ति की तलाश कर रहे हैं तो कृपया निकटतम खोया पाया केंद्र पर संपर्क करें। शिवा कुमार पटेल उम्र 42 सेक्टर 4 के
ଦେଖନ୍ତୁ, ବର୍ତ୍ତମାନ ଆମେ ଗାଧା ପାଧା ସରିଲା, ଆମେ ଏବେ ସିଧା ଯିବା ଅଯୋଧ୍ୟା ଧାମ। ଆପଣ ତ ଏଠି ଦେଖିପାରୁଥିବେ ଏଠିକା ଅବସ୍ଥା ବର୍ତ୍ତମାନ। ସତରେ ଯେଉଁମାନେ କହୁଛନ୍ତି କୋଟି କୋଟି ଲୋକ ଗାଧଉଛନ୍ତି, କଥାଟା ଏକ୍ଜାକ୍ଟଲି ସତ, କାହିଁକି ନା ଏଠି କୋଟିଏ କ'ଣ, କୋଟିଏରୁ ଆହୁରି ଅଧିକା ଲୋକ ଗାଧଉଛନ୍ତି, କିନ୍ତୁ ତାଠୁ କମ୍ ନୁହନ୍ତି। ମାନେ ଲୋକ ଏତେ ଆପଣ ଗଣି ପାରିବେନି ଏଠି ଅନୁଭବ ବି କେମିତି କ'ଣ କରିବେ, କେତେ ଲୋକ ଗାଧଉଛନ୍ତି, କେଉଁଠୁ କେଉଁଠୁ ଲୋକ, ଦୂର ଦୂରାନ୍ତରୁ ଲୋକ ଯେଉଁ ଆସୁଛନ୍ତି କିମ୍ବା ଆସିଛନ୍ତି। ଦେଖନ୍ତୁ କେତେ ଲୋକ, ଖାଲି ଦୂର ଦୂରକୁ ଆପଣ ଖାଲି ଲୋକ ହିଁ ଲୋକ ନଜର ଆସିବେ। ଭିଡ଼ ଆପଣ ଅନୁମାନ କରିପାରୁଥିବେ କେଉଁ ପ୍ରକାର ଭିଡ଼ ଏଠି।
मिले हुए हैं।
ମାନେ ବାହାରିକି ପଳେଇ ତ ଆସିଲେ ବହୁତ ସହଜରେ, କିନ୍ତୁ ବାହାରିକି ଯିବା ଏତେ ସହଜ ନୁହେଁ। କେମିତି କ'ଣ ବାହାରିବୁ ସେଇ ଚିନ୍ତା କରୁଛୁ।
राधिका शर्मा उम्र 24 सेक्टर 3 के निकटतम मिले हुए हैं। यदि आप इस व्यक्ति की तलाश कर रहे हैं तो कृपया निकटतम खोया पाया केंद्र पर संपर्क करें। आरती देवी उम्र 21 सेक्टर 4 के निकटतम मिले हुए हैं। यदि आप इस व्यक्ति की तलाश कर रहे हैं तो कृपया निकटतम खोया पाया केंद्र पर संपर्क करें।
भैया थोड़ा बगल हो जाओ, बगल हो जाओ।
के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित।
रुक जाओ एक मिनट।
48 सेक्टर 4 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। रामचंद्र हरिजन उम्र 54 सेक्टर 4 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। फूलपति देवी उम्र 70 सेक्टर 21 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। लक्ष्मण सिंह उम्र 40 सेक्टर 3 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। दुर्गावती देवी उम्र 58 सेक्टर 4 के निकटतम खोए हुए हैं।
काट दीजिए ना।
तो कृपया निकटतम खोया पाया
तो उधर है।
ज्ञान उम्र 48 सेक्टर 4 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। चंपा उम्र 62 सेक्टर 3 के निकटतम खोए हुए हैं। यदि मिले तो कृपया
अब आज गए थे त्रिवेणी आ गई।
गुड़िया कुमारी उम्र 45 सेक्टर 4 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें। विमला देवी उम्र 65 सेक्टर 4 के निकटतम खोए हुए हैं। यदि मिले तो कृपया निकटतम खोया पाया केंद्र पर
ଭାଇ, ମୋତେ ତ ଲାଗୁଛି ଆଜି ଆମ ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତେ ବୋଧେ ପଳେଇ ଆସିଛନ୍ତି ଆଜି ସ୍ନାନ କରିବା ପାଇଁ, କାହିଁକିନା ଆପଣ ଦେଖିପାରୁଥିବେ ଗୋଟେ ସ୍ନାନ କରିକି ବାହାରିବା ପାଇଁ ବର୍ତ୍ତମାନ ଏଠି ରାସ୍ତା ଟିକେ ମିଳୁନାହିଁ।
यदि आप इस व्यक्ति की तलाश
ଏବେ ବୋଧେ ମୋତେ ଲାଗିଲା ଟିକେ ଫାଙ୍କାକୁ ମୁଁ ଆସିଲି,
पाया केंद्र पर संपर्क।
କାହିଁକିନା ଏତେ ଭିଡ଼ ଭିତରେ ଯାଅ ବାହାରିକି ମୋତେ ଲାଗୁଛି ବର୍ତ୍ତମାନ ଟିକେ ମୁଁ ଫାଙ୍କାକୁ ପଳେଇ ଆସିଛି। କିନ୍ତୁ ଏଇକ୍ଷଣି 5 କିଲୋମିଟର ପୁରା ଚାଲିକି ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ
के निकटतम मिले हुए हैं। निकटतम खोया पाया केंद्र पर
ଷ୍ଟେସନ ତ ନୁହେଁ, ଷ୍ଟେସନ ପାଖକୁ 10 କିଲୋମିଟର, ତ 5 କିଲୋମିଟର ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ, ଯେଉଁଠି ଆପଣ ଅଟୋ ଫଟୋ ପାଇଯିବେ। ସେଇଠୁ
व्यक्ति की तलाश कर रहे हैं तो कृपया निकटतम खोया
ସେଇଠୁ ଅଟୋ ଧରିବା, ଅଟୋ ଧରିକି ସିଧା ଷ୍ଟେସନ ଅଛି। ଏଇଠୁ ଅଛି ପ୍ରୟାଗରାଜରୁ ସିଧା ଅଯୋଧ୍ୟା ରାମ ମନ୍ଦିର ଅଛି, 1:30ରେ ଟ୍ରେନ୍ ଅଛି। ତ ସେଇଠୁ ସିଧା ଅଯୋଧ୍ୟା ଶ୍ରୀ ରାମଜୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି ବହୁତ ଦିନ ପରେ। ସେ ସୁଯୋଗ ହାତ ଛଡ଼ା କରି ହେବ ନାହିଁ। ଯେମିତି ହେଲା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନ କରିକି ହିଁ ଯିବି। ଲୋକ କହନ୍ତି ଯେ ଠାକୁରଙ୍କର ଡୋରି ନ ଲାଗିଲେ କେହି କେବେ ସେ ଜାଗାକୁ ଯାଇପାରେ ନାହିଁ। ତ କେମିତି କେଜାଣି ଏଇଥର ମୋତେ ମାନେ ଏମିତି ଡୋରି ଲାଗିଛି, ମାନେ ସବୁ ଜାଗା ପ୍ରାୟ ଯେଉଁ ଜାଗାରେ ଲୋକ ବୁଡ଼ ପକେଇ ପାରୁନାହାନ୍ତି, ଯେଉଁ ପ୍ରୟାଗରାଜରେ ଯେଉଁ ତ୍ରିବେଣୀ ସଙ୍ଗମରେ, ମୁଁ ସେଠି ଦୁଇ ଦୁଇ ଥର ସେଠି ବୁଡ଼ ପକେଇଲି। ଆସନ୍ତାକାଲି ମଧ୍ୟ ବୁଡ଼ ପକେଇଥିଲି, ଆଜି ବି ମଧ୍ୟ ବୁଡ଼ ପକେଇକି ଫେରୁଛି। ରାମ ରାମ।
आप
ଏଠି ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ କେତେ ଗହଳି, କେତେ ଲୋକ କେମିତି ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ଆମର ଏଠି ସରିଗଲା କୁମ୍ଭମେଳାର ଯେଉଁ ବୁଲାବୁଲି ପରିଦର୍ଶନ, ସାଧୁ ସନ୍ଥମାନଙ୍କୁ ଦେଖିବାର ସୁଯୋଗ ମିଳିଥିଲା ଗୋଟେ। ତ ସବୁ ବୁଲିଲେ, ଦେଖିଲେ, ଦୁଇ ଦୁଇ ଥର ବୁଡ଼ ବି ମଧ୍ୟ ପକେଇଲେ। ଏଠି ଜଣେ ସାଧୁ ବାବା ଦେଖନ୍ତୁ କେମିତି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଆଉ ଲୋକମାନେ ତାଙ୍କୁ ଦକ୍ଷିଣା ମଧ୍ୟ ଏଇ ସାଧୁ ବାବାଙ୍କୁ ବଢ଼େଇ ଦେଉଛନ୍ତି। ତ ସାଧୁ ବାବା ମଧ୍ୟ ଆଶୀର୍ବାଦ ବି ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ଆମର ପ୍ରୟାଗରାଜର କୁମ୍ଭମେଳା ଦେଖା ସରିଲା। ଏବେ ଯିବା ସିଧା ଅଯୋଧ୍ୟା, ଶ୍ରୀ ରାମ ଜନ୍ମଭୂମି, ଜନ୍ମ ମାଟି ଏବଂ ରାମଲଲାଙ୍କୁ ଟିକେ ଦର୍ଶନ କରିବା। ଅଯୋଧ୍ୟାର ନୂଆ ଭବ୍ୟ ରାମ ମନ୍ଦିର ତାକୁ ମଧ୍ୟ ଦେଖିବା। ବହୁତ ଦିନ ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ କେତେବେଳେ ଯିବି, କେବେ ଯିବି, ସେଇଠି ଦେଖିବି। ଯାହା ହଉ ଆଜି ସେ ଇଚ୍ଛା ମୋର ଆଜି ପୂରଣ ହେବାକୁ ଯାଉଅଛି। ତ ସେଇଠୁ ଆପଣଙ୍କୁ ସିଧା ଅଯୋଧ୍ୟାର ଦୃଶ୍ୟ ଦେଖେଇବି, ଅଯୋଧ୍ୟା ଷ୍ଟେସନର ଦୃଶ୍ୟ କେମିତି ଅଛି, ଅଯୋଧ୍ୟାର ମନ୍ଦିର ପାରିପାର୍ଶ୍ୱ କେମିତି ଅଛି, ତ ସେଇଠୁ ସିଧା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼, ଏ ଭିଡ଼ ଭିତରେ ଆମେ ବର୍ତ୍ତମାନ ଯିବା ଆଗକୁ, ଆଗକୁ ଯାଇକି ପ୍ରୟାଗରାଜ ଷ୍ଟେସନକୁ ଯିବା, ସେଇଠୁ ଟ୍ରେନ୍ ଧରିବା, ଟ୍ରେନ୍ ଧରିକି ସିଧା ଅଯୋଧ୍ୟା। ତ ଚାଲନ୍ତୁ ଆଗକୁ ଯିବା। ଏଇପଟେ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଦେଖନ୍ତୁ ଏଇପଟେ ସବୁ ରେଷ୍ଟୁରାଣ୍ଟ ଅଛି। ଆପଣ ଯଦି ସେଠୁ ସାରିକି ଯଦି ଖାଇବା ପାଇଁ ଚାହୁଁଛନ୍ତି, କିଛି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇପଟେ ଆସିକି ଆପଣ ଲଞ୍ଚ କରିପାରିବେ, କିଛି ଟେନସନ୍ ନାହିଁ। ବହୁତ ଗୁଡ଼ା ଏପଟେ ରେଷ୍ଟୁରାଣ୍ଟ ଅଛି। ତ ଆଗକୁ ଆମେ ଯିବା। ବର୍ତ୍ତମାନ ଆଗରେ ଗୋଟେ ମନ୍ଦିର ଅଛି ଏବଂ ଏଠି ବହୁତ ପୁରାତନ ଗୋଟେ ଘର ଅଛି। ଘରଟିର ନାଁ ତ କ'ଣ ଆମେ ଜାଣିନେ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଘରଟି,
आप इसको शिविर चले आए, यहाँ शारदा देवी आपका इंतजार कर रही है।
ଏଇ ଦେଖନ୍ତୁ ବହୁତ ବଡ଼ ଗୋଟେ ଘରଟେ ଅଛି ସେ ପର୍ଯ୍ୟନ୍ତ।
मयूरभंज उड़ीसा के रहने वाले, आप मेला क्षेत्र में जहाँ कहीं भी हैं, आप भूमि के शिविर चले आए, जहाँ चमन सेवा आपका इंतजार कर रहे हैं।
ତ ବର୍ତ୍ତମାନ ଏପଟେ ଯିବା, ଦେଖିବା କ'ଣ ଅଛି ସେଠି।
ଦେଖିପାରୁଥିବେ ହନୁମାନ ମନ୍ଦିରଟି କେତେ ବଡ଼, ତାଙ୍କ ପାଚେରୀଟା କେତେ ବଡ଼ ମନ୍ଦିର ଏବଂ ପାଚେରୀଟା ମଧ୍ୟ କେତେ ବଡ଼ ପାଚେରୀ।
मथुरा के रहने वाले
ୟା ଭିତରକୁ ମୁଁ ଯିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଏତେ ଭିଡ଼।
कप्तान सिंह
ବର୍ତ୍ତମାନ ଆମର ଅଯୋଧ୍ୟା ଯିବାର ପ୍ଲାନିଂ ଅଛି, ତ ୟା ଭିତରେ ଦେଇକି ଯିବାଟା ବହୁତ କଷ୍ଟ ହେଇଯିବ।
तो आप इधर उधर न भटक कर आप किसी भी भोले भक्त शिविर का पता पूछ कर चले आए, यहाँ कप्तान सिंह आपका इंतजार कर रहे हैं।
ମୁଁ ସେଇଥିପାଇଁ ପରେ କେତେବେଳେ ଆସିକି ଏଇଟା ଦର୍ଶନ କରିଦେବି ଭାବୁଛି, କେତେବେଳେ ପରେ ଆସିକି ଏଠି ଦର୍ଶନ କରିବି, କାହିଁକିନା ଏତେ ଭିଡ଼ରେ ଏଠି ଦର୍ଶନ କରିବା ବହୁତ ଲେଟ୍ ହେଇଯିବ।
कलावती देवी
5ଟା ହେଇଯିବ ଏଠି ପ୍ରାୟ ପଶିକି ମନ୍ଦିର ଭିତରୁ ବାହାରିଲା ବେଳକୁ ପ୍ରାୟ 5ଟା ହେଇଯିବ। ଆମର ତ 1:30ରେ ଟ୍ରେନ୍ ଅଛି ଅଯୋଧ୍ୟାରୁ, ପ୍ରୟାଗରାଜରୁ ଅଯୋଧ୍ୟାକୁ।
सीतापुर के रहने वाली, अनुपम सीतापुर के रहने वाले, आप मेला क्षेत्र में जहाँ कहीं भी हो आप भोले भक्त के शिविर चले आए, यहाँ आप पिताजी आपका देवी ग्राम मानधाता प्रतापगढ़ की रहने वाली, सोना देवी प्रतापगढ़ की रहने वाली, आप भोले भक्त के शिविर चले आए, यहाँ लक्ष्मी नारायण उर्फ मुन्ना आपका इंतजार कर रहे हैं।
ଯଦି ଆପଣ ମାନେ ପ୍ରୟାଗରାଜ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ହନୁମାନ ମନ୍ଦିର ଦର୍ଶନ କରିକି ଆପଣ।
आरती कुमारी ग्राम परवंदा बेगूसराय के रहने वाली, आरती कुमारी ग्राम परवंदा बेगूसराय की रहने वाली, आप भोले भक्त शिविर का पता पूछ कर चले आए, यहाँ बीना कुमारी आपका इंतजार कर रही हैं। बिहारी लाल पाल ग्राम विदुरा, आप मेला क्षेत्र में जहाँ कहीं हो तो आप अपने घर पहुंच जाए, वहाँ आपके परिजन आपका इंतजार कर रहे हैं।
ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଗୋଟେ ହେଇଛି, କେତେ ସୁନ୍ଦର ମନ୍ଦିର ହେଇଛି, କିନ୍ତୁ ସେଠି ବର୍ତ୍ତମାନ ଯିବା ଅସମ୍ଭବ, କାହିଁକିନା ଏତେ ଭିଡ଼ରେ ସେଠୁ ଯାଇକି ଫେରିବା।
बिहारी लाल पाल ग्राम विदुरा के रहने वाले, आप अपने घर पहुंच जाएं, वहाँ आपके परिवार आपका इंतजार कर रहे हैं।
ଏଇଟା ହେଉଛି ଗୋଟେ ମନ୍ଦିର ନୁହେଁ, ଏଇଟା ମଣ୍ଡପଟେ, ଆଦିଶଙ୍କର ବିମାନ ମଣ୍ଡପ ଲେଖା ଅଛି ସେଠି।
राम सनेही विश्वकर्मा, राम सनेही विश्वकर्मा ग्राम मिश्रपुर मिर्जापुर के रहने वाले, राम सनेही विश्वकर्मा मिर्जापुर के रहने वाले, आप भोले भक्त शिविर चले आए।
ତ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ସମସ୍ତେ ଫେରୁଛନ୍ତି। ଏଇଟା ହେଉଛି ଫେରିବାର ଦୃଶ୍ୟ, ଯିବା ଦୃଶ୍ୟ ଆପଣ ଦେଖିଥିଲେ, ଏଇଟା ଫେରିବାର ଦୃଶ୍ୟ। ଆଉ ଆଗକୁ ଦେଖନ୍ତୁ ଏଇ ଷ୍ଟେସନ ଅଛି 4 କିଲୋମିଟର ରାମବାଗ ଷ୍ଟେସନ, ପ୍ରୟାଗରାଜ ଜଙ୍କସନ ହେଉଛି 8 କିଲୋମିଟର, ପ୍ରୟାଗ ଜଙ୍କସନ ହେଉଛି 12 କିଲୋମିଟର। ବର୍ତ୍ତମାନ ଆମେ ଏଇଠୁ ସିଧା ଯିବା ଷ୍ଟେସନ, ଷ୍ଟେସନରୁ ସିଧା ଅଯୋଧ୍ୟା। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ ଅଯୋଧ୍ୟାରେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଅଯୋଧ୍ୟାର ମନ୍ଦିର ପ୍ଲସ୍ ଅଯୋଧ୍ୟାର ଷ୍ଟେସନ, ମନ୍ଦିର ପାରିପାର୍ଶ୍ୱରେ ଥିବା କେମିତି କ'ଣ ଅଛି ସେଠି ସୁବିଧା ସବୁ ପିକନିକ୍ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ନିହାତି ଭାବରେ ଭୁଲିବେ ନାହିଁ, କାହିଁକିନା ବେଲ୍ ଆଇକନ୍ଟି ଦବେଇଥିଲେ ଭିଡ଼ିଓଟି ଯେତେବେଳେ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓଟିର ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ଅଟୋ ଧରିକି ଯିବା ସିଧା ଷ୍ଟେସନ, ଷ୍ଟେସନରୁ ଅଯୋଧ୍ୟା। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।